ତମେ କ'ଣ ସତରେ ଆଦର୍ଶକୁ ବାହା ପାଇଁ ରାଜି?
କହ ଅଦିତି, ଚୁପ୍ କାହିଁକି ରହିଲୁ? ଯଦି ସେମିତି ପରିସ୍ଥିତି ଆସେ ଆଉ ତତେ ଆଦର୍ଶକୁ ବାହା ହେବା ପାଇଁ ପଚରାଯାଏ, ତାହେଲେ ତୁ କ'ଣ ସତକୁ ସତ ଆଦର୍ଶକୁ ବାହା ହେବା ପାଇଁ ରାଜି ହବୁ? ନା ଏମିତି କହିବା କଥା ବୋଲି କହିଦେଲୁ?
ଆକ୍ଚୁଆଲି ମୁଁ ଏଇଆ କହିଥିଲି ଯେ ଆଦର୍ଶ ସାର୍ଙ୍କୁ ବାହା ହେବା ପାଇଁ ଯେକୌଣସି ବି ଝିଅ ଇଜିଲି ରାଜି ହେଇଯିବେ, କିନ୍ତୁ ଆଦର୍ଶ ସାର୍ ସେ ଝିଅକୁ ବାହା ହେବା ପାଇଁ ରାଜି ହେଇଯିବେ ସେମିତି କ'ଣ କିଛି ମାନେ ଅଛି?
ଆଉ ଆଦର୍ଶ ଯଦି ତତେ ବାହା ହେବା ପାଇଁ ରାଜି ବୋଲି କୁହନ୍ତି, ତାହେଲେ କ'ଣ ରହିବ ତୋ ଉତ୍ତର?
ମାନେ ମୁଁ ସବୁ ଝିଅଙ୍କ ଭିତରେ ମୁଁ ବି ତ ଆସୁଛି ଆଣ୍ଟି, ଆଉ ମୁଁ ମୋ ଉତ୍ତର କହିସାରିଛି। Adarsh sir good looking, successful, decent family man. ତାଙ୍କ ପାଖରେ କ'ଣ ଅଭାବ ଅଛି ଯେ ମୁଁ ତାଙ୍କୁ ନାହିଁ କରିବାକୁ ଯିବି?
ରିମଝିମ୍, ଏସବୁ କ'ଣ ଚାଲିଛି? ଅଦିତି ଆମ ଘରକୁ ପ୍ରଥମ ଥର ପାଇଁ ଆସିଛି, ସେ ପୁଣି ଡିନର ପାଇଁ। ଆଉ ତୁ ଏଠି ଆଦର୍ଶ ସାଙ୍ଗରେ ବାହାଘର ପାଇଁ ଇଣ୍ଟରଭ୍ୟୁ ନେବା ଆରମ୍ଭ କରିଦେଲୁ। ଆଦର୍ଶ ଅଦିତି ଠାରୁ କେତେ ବଡ଼, ଆଉ ତାର 8 ବର୍ଷର ଗୋଟେ ଝିଅ ଅଛି। ଆଉ ତୁ ଏମିତି ଯେକୌଣସି ଝିଅକୁ ପଚାରିଦେବୁ ସେ ଆଦର୍ଶକୁ ବାହା ହବ କି ନାହିଁ?
ହେଲେ ମା।
ମମତା, ହଠାତ୍ ତମେ ଏତେ ସିରିୟସ୍ କାହିଁକି ହେଇଗଲ? ଏଇଟା ତ ଜଷ୍ଟ ଗୋଟେ ଡିସ୍କସନ୍। ଅଦିତି ବେଟା, ତମକୁ ଖରାପ ଲାଗିଲାନି ତ?
ନାଇଁ ଆଣ୍ଟି, ବିଲକୁଲ ବି ନୁହଁ, it's okay.
ଖୁଡ଼ି ଠିକ୍ କହୁଛନ୍ତି ମା। ଆମେ ଅଦିତିଙ୍କୁ ଡିନର ପାଇଁ ଇନଭାଇଟ୍ କରୁଛେ, ସି is hour guest. ଓ ତାଙ୍କ ସାମ୍ନାରେ ଆମେ ଏସବୁ କ'ଣ ଡିସ୍କସ୍ କରୁଛେ? ସେ ମୁହଁରେ ନ କହିପାରିଲେ ବି ତାଙ୍କୁ ଏସବୁ ଅକୱାର୍ଡ ଲାଗୁଥିବ ନିଶ୍ଚୟ।
ସିରିୟସଲି ରିମଝିମ୍, କୋଉଠି କେତେବେଳେ କାହାକୁ କ'ଣ କୁହାଯିବା ଉଚିତ ସେ ବିଷୟରେ ତମର ଟିକେ ବି ଜ୍ଞାନ ନାହିଁ।
ଓ ଗଡ୍, ତମାନେ ସମସ୍ତେ ସତରେ ବହୁତ ବୋରିଂ। ତମାନେ ସମସ୍ତେ ସବୁ କଥାକୁ ଏତେ ସିରିୟସ୍ କାହିଁକି ନଉଛ? ମୁଁ ତ ଜଷ୍ଟ ମଜାକରେ।
ହେଲେ ରିମଝିମ୍ ଶୁଣ।
ବାସ୍, ବହୁତ ହେଇଗଲା, ନୋ ମୋର୍ ଆର୍ଗୁମେଣ୍ଟ। ଆଜିର ଏ ଡିନର ଫନ୍ ପାଇଁ ଥିଲା, ଫ୍ୟାମିଲିର ସବୁ ମେମ୍ବର ମାନେ ମିଶିକିରି ଡିନର କରିବା ପାଇଁ, କୋର୍ଟ ରୁମ୍ ପାଇଁ ନୁହଁ।
ଯାହା ହେବା କଥା ହେଇଗଲାଣି, ଛାଡ଼ ଏସବୁ କଥା। ଡିନର ରେଡ଼ି ହେଇଗଲାଣି, ଚାଲ ସମସ୍ତେ ମିଶିକି ଡିନର କରିବା। ଅଦିତି ବେଟା, ତମେ ବି ଆସ। ଚାଲ ରିମଝିମ।